ଜୟପୁରରେ ପାଳିତହେଲା ୯ତମ ବିଶ୍ଵ ଯୋଗ ଦିବସ। ଆଜି କୋରାପୁଟ ଜିଲ୍ଲା ପତଞ୍ଜଳି ଯୋଗ ସମିତି ତରଫରୁ ଜୟପୁର ଜୟନଗର ସ୍ଥିତ ଶିଶୁ ଉଦ୍ୟାନ ଭବନଠାରେ ୯ତମ ବିଶ୍ଵ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଗୁରୁମା ପତଞ୍ଜଳି ସମିତିର ସହ ରାଜ୍ୟ ମହିଳା ପ୍ରଭାରୀ ଜାନକୀ ପାଣିଗ୍ରାହୀ ଯୋଗ ଦେଇ 500ରୁ ଉର୍ଦ୍ଧ୍ୱ ସାଧକ ସାଧିକାଙ୍କୁ ପ୍ରାୟ 32 ପ୍ରକାରର ଯୋଗ ଶିକ୍ଷା ଦେଇଥିଲେ। ଦୀର୍ଘ 2 ଘଣ୍ଟା ଧରି ଯୋଗ ଶିକ୍ଷାରେ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜେ ମଧ୍ୟ ଯୋଗ ଶିକ୍ଷା ଲାଭ କରିଥିଲେ। ଏହି ଯୋଗ ଶିକ୍ଷା କୋରାପୁଟ ଜିଲ୍ଲା ଡିସେମ୍ବର ମାସରୁ 2003 ଠାରୁ ଶୁଭାରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। ଜିଲ୍ଲା ପତଞ୍ଜଳି ସମିତିର ସଭାପତି ଅମ୍ବିକା ରଞ୍ଜନ ପାଣିଗ୍ରାହୀ କହିଛନ୍ତି ଯେ କରୋନା କାଳରେ ପ୍ରାୟତଃ ଲୋକମାନେ ଯୋଗ ପ୍ରାଣାୟାମ ଦ୍ୱାରା ରୋଗମୁକ୍ତ ମଧ୍ୟ ହୋଇଥିଲେ। ଏହି ଯୋଗ ଶିକ୍ଷା ନିୟମିତ ଭାବେ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ପ୍ରାନ୍ତରେ 120ରୁ ଉର୍ଦ୍ଧ୍ୱ ଯୋଗ ଶିକ୍ଷା ଦିଆଯାଉଛି। କିନ୍ତୁ ଯୋଗ ଶିକ୍ଷା ପାଇଁ ନିଜସ୍ୱ ଶ୍ରେଣୀଗୃହ ନଥିବା ହେତୁ ସ୍ଥାନୀୟ ବିଧାୟକଙ୍କୁ 4 ସେଣ୍ଟ ଜାଗାର ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ବିଧାୟକ କହିଛନ୍ତି ଯେ ଯୋଗ ଶିକ୍ଷା ନିମନ୍ତେ ପାଖାପାଖି 20ରୁ 30 ସେଣ୍ଟ ଜାଗାର ଆବଶ୍ୟକ ଅଛି, ତେଣୁ ମୁଁ ପ୍ରୟାସ କରିବି କିଛି ଜାଗାର ସୁବିଧା ଯୋଗାଇ ଦେବା ପାଇଁ ବୋଲି। ଆଜିର ଏହି ବିଶ୍ୱ ଯୋଗ ଦିବସରେ କିଛି ସାଧକ ସାଧିକାଙ୍କୁ ବିଧାୟକଙ୍କ ଦ୍ୱାରା ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ବର୍ତ୍ତମାନ 9 ବର୍ଷ ବର୍ତ୍ତମାନ ପୁରିଲା।
ଟିକେ ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ।
ଯୋଗ ଯୋଉଠି ଅଛି ସେଇଠି ଶରୀର ସୁସ୍ଥ ଅଛି, ରୋଗ ନାହିଁ।
ରୋଗ ନାହିଁ,
ରୋଗ ନିରାକରଣ ବ୍ୟବସ୍ଥା ଇଏ। ସାରା ବିଶ୍ୱରେ ଆଜି ହାର୍ଟ, ସୁଗାର, ଅଣ୍ଟା ବଥା, ସ୍ପଣ୍ଡିଲାଇଟ୍ ବିଭିନ୍ନ ପ୍ରକାର ରୋଗ ଆଜି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏ ଯୋଗ ମାଧ୍ୟମରେ ହିଁ ତାକୁ ସମାଧାନ କରାଯାଇପାରିବ। ଯାହା ମୋର ଅନୁଭୂତି ଯାହା ଆଜି ଅଛି, ଗଲା ବର୍ଷ ବି କରିଥିଲୁ, ଆଜି ବି କରୁଛୁ। ଏବଂ ଯେଉଁଟାକି ଆମେ ଶରୀର ଯଦି ଠିକ୍ ନାହିଁ, ମନ ଯଦି ଠିକ୍ ନାହିଁ, ଅନ୍ତର ଆତ୍ମା ଯଦି ଠିକ୍ ନାହିଁ, ତାହେଲେ କେବେ ତମେ ଆଗକୁ ବଢ଼ିପାରିବ ନାହିଁ। ଯଦି ଶରୀର ସୁସ୍ଥ ଅଛି, ଶରୀର କେମିତି ସୁସ୍ଥ ହେବ? ଯୋଗ ଦ୍ୱାରା ହିଁ ସୁସ୍ଥ ହେବ। ଆଜିକାଲି ଯେଉଁ ମେଡ଼ିସିନ ଡୁପ୍ଲିକେଟ୍ ହେଲାଣି, ଏ ମେଡ଼ିସିନରେ କିଛି ମୂଲ୍ୟ ନଥାଏ। ମେଡ଼ିସିନ ଖାଇବା ଅପେକ୍ଷା ଯୋଗ କରିବା ନିହାତି ଆବଶ୍ୟକ।
ଆପଣ କେତେ ଯୋଗ କଲେ?
ମୁଁ ତ ଆଜି ଯୋଗ, ମୁଁ ତ ଟାଇମ୍ ହେଉନି, ରାଜନୀତିଆ ଲୋକ, କର୍ମ, ମୁଁ ଯୋଗ ସବୁଦିନ ହେଇପାରୁନି।
ଆଜି କଲେ କେମିତି ଲାଗିଲା?
ଆଜି ମୋତେ ବହୁତ ବଢ଼ିଆ ଲାଗିଲା ଏବଂ ବଡି ପୁରା ଫିଟନେସ୍ ଅଛି, ବଡି ଅଛି, ମନ ଶାନ୍ତି ଅଛି।
ନିଦ ବି ଟିକେ ପଡ଼ିଗଲା ପୁରା?
ନିଦ ମଧ୍ୟ ନିଦ ଟିକେ ହେଇଗଲା।
ହସିଲେ, କେତେ ହସିଲେ?
ହଁ, ମୁଁ ତ ହସିବା ଲୋକ, ଭଲ କିରି ହସୁଛି, ହସିବା ଲୋକ। ଆଉ ମୋ
ନାଇଁ, ରାଜନୀତିକ ଲୋକ ଟିକେ ଚିନ୍ତାରେ ରହନ୍ତି ବିଭିନ୍ନ ସ୍ତରରେ, ମେଣ୍ଟାଲ ପ୍ରେସର ରୁହେ, ଯୋଗଟା ଦୂର କରିବ?
ନାଇଁ, ନାଇଁ, ମେଣ୍ଟାଲ ପ୍ରେସର ଯାହାକୁ ଆଶା ଥାଏ, ଆକାଂକ୍ଷା ଥାଏ, ତାଙ୍କେ ମେଣ୍ଟାଲ ପ୍ରେସର ରୁହନ୍ତି। ଆମକୁ ନା ଆଶା ଅଛି ନା ଆକାଂକ୍ଷା ଅଛି, ଢୋ ଅଛି।
ମେଣ୍ଟାଲ ପ୍ରେସର ନାହିଁ ହେଲେ?
ମେଣ୍ଟାଲ ପ୍ରେସର କିଛି ନାହିଁ, ଢୋ ଢୋ। ଆଉ ଯୋଗଟା ନିହାତି ଭାବରେ ଭଲ ଲାଗିଛି ଏବଂ ମନ ଫୁର୍ତ୍ତି ଅଛି।
ଭାଲୁ ଭାଇନା ସବୁବେଳେ କ'ଣ ସକାଳୁ ଉଠିକି ଯୋଗ କରନ୍ତି ନା?
ନାଇଁ, ମୁଁ କରିପାରେନି। କାହିଁ ମିଛ କଥା ଗୋଟେ କହିବି, ମୁଁ ଯୋଗ କରିପାରେନି।
ସକାଳୁ କେତେବେଳେ?
ମୁଁ ସକାଳ 6, 6:30, 7 ଭିତରେ ଉଠେ, କିନ୍ତୁ ମୁଁ ଫିଜିଓଥେରାପି ଚାଲି କରେ, ଫିଜିଓଥେରାପି କରେ।
ତ ଆଜି ଯୋଗଟା ଭଲ ଲାଗିଲା?
ଯୋଗଟା ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଜୟପୁରରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।